ଅଲବିଦା ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ ପରେ ଅଲିଉଡରେ ଶୋକର ଛାୟା। ଶେଷ ଦର୍ଶନ କଲେ ଅଭିନେତା, ନିର୍ଦ୍ଦେଶକ, ପ୍ରଶଂସକ ସହ ରାଜନେତା। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। କନଫିଡେଣ୍ଟ ବିଜେପି, ରାଜ୍ୟସଭା ଭୋଟରେ ଚତୁର୍ଥ ସିଟ୍ ଆମର ବୋଲି କହିଲେ ବିଧାୟକ ବାବୁ ସିଂ। ସେପଟେ ବିଜେଡି କାର୍ଡ ଖୋଲିଲେ ଜଣାପଡ଼ିବ ନବୀନଙ୍କ ଗେମ୍ ପ୍ଲାନ୍। ପ୍ରାର୍ଥୀ ଦେବ କହି ଅଙ୍କ ଗଡ଼ବଡ଼ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। କଡ଼ା ସମାଲୋଚନା ପରେ ବଦଳିଲା କୋରାପୁଟ ଜିଲ୍ଲାପାଳଙ୍କ ଆମିଷ ବନ୍ଦ ନିଷ୍ପତ୍ତି। ସୋସିଆଲ ମିଡିଆରେ ହୋଇଥିଲା ବିରୋଧ। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି କଟକଣାକୁ ନେଇ ପ୍ରଶ୍ନ ଉଠାଇଥିଲେ ଲୋକେ। 48 ଘଣ୍ଟା ଭିତରେ ଜାରି ହେଲା ନୂଆ ବିଜ୍ଞପ୍ତି। ଖଣ୍ଡଗିରିରେ ଜମିଲାଣି ଭିଡ଼। ନାଗା ସାଧୁଙ୍କ ସମାଗମ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ପରିବେଶ। 27ରୁ ଯାତ୍ରାରେ ଜଲୱା ଦେଖାଇବେ ନାମୀଦାମୀ କଳାକାର। ପେଣ୍ଡାଲରେ ହେବନି ଅଶ୍ଳୀଳ ନୃତ୍ୟ। ଗହଳି ପାଇଁ ପୋଲିସ ସଜାଗ। ପେଟ୍ରୋଲ ଟ୍ୟାଙ୍କର ଭିତରେ ହେଉଥିଲା ଗୋଚାଲାଣ। ଭଦ୍ରକ ବାରିକପୁରରେ ଧରିଲେ ଗୋରକ୍ଷକ। ଦୁଇ ଗାଈ ମୃତ, 30ରୁ ଗୋରୁ ଉଦ୍ଧାର। ଉତ୍ତେଜନା, ଭାଙ୍ଗିଲେ ଗାଡ଼ି, ଡ୍ରାଇଭର ଫେରାର। ଶୁଖିଯାଉଛି ମହାନଦୀର ସାତକୋଶିଆ ଗଣ୍ଡ। ବର୍ଷା ଦିନ ଛାଡ଼ିଦେଲେ ଅନ୍ୟ ସବୁ ସମୟରେ ନଜର ଆସୁଛି ଖାଲି ବାଲି। ସ୍ଥିତି ଜାରି ରହିଲେ ସାତକୋଶିଆ ଅସ୍ତିତ୍ୱ ହରାଇବା ଆଶଙ୍କା ପ୍ରକଟ କଲେ ପରିବେଶବିତ୍। ତୁରନ୍ତ ସରକାର ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି। ଏବଂ 2026 ପାଇଁ ଘୋଷଣା ହେଲା ପଦ୍ମ ପୁରସ୍କାର। 131 ଜଣଙ୍କୁ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀରେ କରାଯିବ ସମ୍ମାନିତ। ଓଡ଼ିଶାରୁ 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ଶରତ କୁମାର ପାତ୍ର ଏବଂ ମହେନ୍ଦ୍ର କୁମାର ମିଶ୍ର ହେବେ ସମ୍ମାନିତ।